କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କରୋନା କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲଗାଯାଇଛି। ବିଶେଷ କରି ପୁରୀ ଜିଲ୍ଲା ବାହାରୁ ଶବ ଆସିଲେ ଦେବାକୁ ପଡ଼ିବ କରୋନାର ନେଗେଟିଭ ସାର୍ଟିଫିକେଟ୍। ଏହା ସହିତ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢୁଥିବା ସମୟରେ ଏପରି ଏକ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଅନ୍ୟପଟେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲାର ଶବକୁ ଜଳାଯାଇ ପାରିବ ନାହିଁ, କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାରର କାର୍ଯ୍ୟ କରାଯାଇଛି?
ମାନସ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେହେତୁ କୋଭିଡର ସଂକ୍ରମଣ ହାର ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଗୋଟେ ଡିସିସନ୍ ନିଆଯାଇଛି, ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ସ୍ୱର୍ଗଦ୍ୱାରକୁ ଜିଲ୍ଲା ବାହାରର ଶବ ସତ୍କାର ପାଇଁ ଅନୁମତି ନାହିଁ ଏବଂ ଯେଉଁ ଜିଲ୍ଲା ଭିତରେ ଯେଉଁ ଶବ ସତ୍କାର କରାଯିବ ଏବଂ ସେମାନେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଦେବାକୁ ବାଧ୍ୟତାମୂଳକ ରହିବ ଆବଶ୍ୟକ ସ୍ଥଳେ। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆମ ବୁଲେଟିନ୍କୁ। ଏବଂ ବିଶେଷ ଭାବେ ଯେଉଁ ଆଜି କଟକଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ବାହାରର ଶବକୁ ଏଠି ଶବ ସତ୍କାର ପାଇଁ ଅନୁମତି ମିଳିବନି ଏବଂ ଆଉ କ'ଣ କ'ଣ ଆଇନ ତାର ପ୍ରଣୟନ କରାଯାଇଛି ଆଜି?
ଆପଣ ଜାଣିଥିବେ ଯେ ବର୍ତ୍ତମାନ ହେଉଛି ପୁରୀ ଜିଲ୍ଲା ସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା, ଷ୍ଟେଟ୍ରେ, ଷ୍ଟେଟ୍ ବାହାରେ ଅନ୍ୟ ଷ୍ଟେଟ୍ରେ ମଧ୍ୟ କୋଭିଡ଼ର ଯେଉଁ ପଜିଟିଭ୍ କେସେସ୍ ହେଉଛି ଇନକ୍ରିଜ୍ ହେଉଛି। ପୁରୀ ସ୍ୱର୍ଗଦ୍ୱାରକୁ ଆମ ଜିଲ୍ଲା ଛଡ଼ା ଅନ୍ୟ ବାହାର ଜିଲ୍ଲାରୁ ମଧ୍ୟ ଏବଂ ଷ୍ଟେଟ୍ ବାହାରୁ ମଧ୍ୟ ସବୁ ହେଉଛି ଆମ ବଡ଼ି ତାଙ୍କର ଯେଉଁ ଦାହର ଯେଉଁ କ୍ରିମେସନ୍ କରିବା ପାଇଁ ଏଠି ସ୍ୱର୍ଗଦ୍ୱାରକୁ ଆଣିଥାନ୍ତି। ଏସବୁ କେସ୍ରେ ଆମର କିଏ ପଜିଟିଭ୍ ରହୁଛି ତାକୁ ଜାଣିବା ମୁସ୍କିଲ। ସେଥିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲି ପାଖରୁ କେବଳ ଜିଲ୍ଲାର ହିଁ ଯେଉଁମାନେ ହେଉଛି ଡେଥ୍ ହେଇଥିବ ଏବଂ ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବେ, ସେମାନେ ହିଁ କେବଳ ଏଠି ସ୍ୱର୍ଗଦ୍ୱାରରେ ତାଙ୍କର କ୍ରିମେସନ୍ ପାଇଁ ଆଲାଉ କରାଯିବ। ଜିଲ୍ଲା ବାହାର, ଷ୍ଟେଟ୍ ବାହାର କୌଣସି ଲୋକକୁ ବର୍ତ୍ତମାନ ଏଇ ଫର୍ the timing ହେଉଛି ଆଲାଉ କରାଯାଉ ନାହିଁ। ତେଣୁକରି ଏଇ ଜିନିଷକୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇ ଯେଉଁ ପ୍ରଶାସନ ନିଷ୍ପତ୍ତିରେ ସମସ୍ତେ ସହଯୋଗ କରନ୍ତୁ।
ବିଶେଷ ଭାବେ ପ୍ରଥ ଯେଉଁ ଶ୍ରାଦ୍ଧ କରାଯାଏ, ହୁଏତ ଶ୍ୱେତଗଙ୍ଗା କହିପାରିବା, ପୁରୀ ସମୁଦ୍ର କୂଳରେ କହିବା, ଯେଉଁ ଅସ୍ଥି ବିସର୍ଜନ, ତାହା ଉପରେ କ'ଣ କଟକଣା ଲାଗିଛି?
ଆପଣ ଦେଖୁଥିବେ, ସେଥିରେ ମଧ୍ୟ ହେଉଛି ପୁରୀ ଜିଲ୍ଲା ବାହାରୁ ବା ଷ୍ଟେଟ୍ ବାହାରୁ ସମସ୍ତେ ପ୍ରଥଶ୍ରାଦ୍ଧ ପାଇଁ ଆସନ୍ତି। ତେଣୁକରି ଏଇ କେସ୍ରେ ଜାଣିହେବ ନାହିଁ କିଏ ପଜିଟିଭ୍ କେସେସ୍ ଲୋକ ରହୁଛି ବା ନେଗେଟିଭ୍ କେସେସ୍ ରହୁଛି, ଯାହାଫଳରେ କି ଏଇଠିକାର ଆମର ଯେଉଁ ଲୋକାଲ୍ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସ୍ପ୍ରେଡ୍ ହେବାର ଚାନ୍ସେସ୍ ବହୁତ ରହିଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ମାନଙ୍କ ପାଇଁ ମଧ୍ୟ ଏଠି ଆମର ପୁରୀରେ ବର୍ତ୍ତମାନ ବନ୍ଦ କରାଯାଇଛି, ତାକୁ ମଧ୍ୟ ମେସିଭଲି ଚେକିଂ କରାଯାଇଛି। ତେଣୁକରି ବାହାର ଜିଲ୍ଲା, ବାହାର ଷ୍ଟେଟ୍ ପାଇଁ ଏ ଜିନିଷକୁ ମଧ୍ୟ ବନ୍ଦ କରାଯାଇଛି। ଯେଉଁ ମହୋଦଧିରେ କେବଳ ପୁରୀ ଜିଲ୍ଲା ଲୋକ ହିଁ କରିପାରିବେ, ଅନ୍ୟମାନଙ୍କୁ ବନ୍ଦ କରାଯାଇଛି।
ବିଶେଷ ଆଉ କ'ଣ କ'ଣ କଟକଣା ଲାଗିଛି ଯେଉଁ କୋଭିଡର ସଂକ୍ରମଣ ହାରକୁ ଯେଭଳି ଭାବରେ ଦୃଷ୍ଟିରେ ରଖି?
ଆପଣ ଜାଣିଥିବେ ଯେଉଁ ପାର୍କ ରହିଛି, ଯେଉଁ ୱାର୍ଡ଼ର ଯେଉଁ ହେଉଛି ପାର୍କ ରହିଛି, ସେଗୁଡ଼ାରେ ହେଉଛି ବହୁତ ଲୋକ କଂଗ୍ରିଗେସନ୍ ହୁଅନ୍ତି ଏବଂ ସେ ଦୃଷ୍ଟିକୁ ରଖି ଆମେ ଯେଉଁ ପାର୍କ ରହିଛି ମ୍ୟୁନିସିପାଲିଟି ଏରିଆ ଭିତରେ, ସେଗୁଡ଼ା ବି ମଧ୍ୟ ବନ୍ଦ କରାଯାଇଛି।
ବିଶେଷ ଭାବେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ପୁରୀ ଜିଲ୍ଲା ଭିତରେ ଯେଉଁ ଶବ ସତ୍କାର ପାଇଁ ଆସିବେ ସେ ସଂଖ୍ୟା କେତେ ରହିବ ଏବଂ ଶବର ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ନା ଯେଉଁମାନେ ସେଥିରେ ସାମିଲ ହେଇଥିବେ ଶବ ସତ୍କାର ପାଇଁ ଆସିଥିବେ ସେମାନଙ୍କର ନେଗେଟିଭ୍ ସାର୍ଟିଫିକେଟ୍?
ବର୍ତ୍ତମାନ ହେଉଛି ଆମେ ପୁରା ଆମର ଯେଉଁମାନେ ସ୍ୱର୍ଗଦ୍ୱାରରେ ଯେଉଁମାନେ ରହିଛନ୍ତି, ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ପୁରାପୁରି ଏ ଲାଇନ୍ରେ ଟ୍ରେନ୍ କରାହେଇଛି। ଯେଉଁମାନଙ୍କର ହୃଦବୋଧ ହେବେ ଯେ ସେମାନେ ହେଉଛନ୍ତି ବିନା କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, ସେ କେସ୍ରେ ହେଉଛି ଦାହ କରାଯିବ ଏବଂ ଯେଉଁମାନଙ୍କର ଯଦି କିଛି ଅସୁବିଧା ଥାଏ ତାହେଲେ ସେମାନେ ଆମର ଆଡ଼ମିନିଷ୍ଟ୍ରେସନକୁ ସେଇ ଜିନିଷକୁ ରେଫର କରିକି ଆମେ ଯଦି ଫାଇନାଲି ଫାଇଣ୍ଡିଙ୍ଗସ୍ ହେଉଛି ନେବୁ ଯେ ଲୋକ କୋଭିଡ଼ ପେସେଣ୍ଟ ନୁହେଁ ବା କୋଭିଡ଼ରେ ମୃତ୍ୟୁବରଣ କରିନାହାନ୍ତି, ତାହେଲେ ସେ ଡେଥ୍ କେସ୍କୁ ଏଠି କ୍ରିମେସନ୍ ପାଇଁ ଆଲାଉ କରାଯିବ।
ବିଶେଷ ଭାବେ ଗ୍ରାମାଞ୍ଚଳ ଯଦି ଶବ ସତ୍କାର ପାଇଁ ଆସିବେ, ପୁରୀ ଜିଲ୍ଲା ଭିତରେ ଗ୍ରାମାଞ୍ଚଳ, ସେମାନେ କ'ଣ ପତ୍ର ନେଇକି ଆସିବେ?
ଆପଣ ଯେକୌଣସି ଲୋକ, ଆମର ପୁରୀ ଜିଲ୍ଲାର ଯେକୌଣସି ଲୋକ ଡେଥ୍ କେସ୍ ହେଉଛି ତାକୁ ଆମର ଡାଟାବେସ୍ରେ ରହୁଛି। ତେଣୁକରି ପୁରୀର ବାହାର ଲୋକଙ୍କର ଡାଟାବେସ୍ ହେଉଛି ଆମ ଜିଲ୍ଲାରେ ରହିପାରୁନି। ତେଣୁକରି ଆମର ଯଦି ଗାଁରେ ରହୁଛନ୍ତି ତାହେଲେ ତାଙ୍କ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ତାଙ୍କୁ ଗୋଟେ ପ୍ରମାଣପତ୍ର ଗୋଟେ ନିହାତି ଆଣିଥିବେ ଏବଂ ଯେଉଁ ଲୋକ ମରୁଛି ତାର କେଉଁ ସଂକ୍ରାନ୍ତୀୟ ମଲା, ଯଦି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବ ତାହେଲେ ଡକ୍ଟରଙ୍କ ପାଖରୁ ଆଣିଥିବେ ଯେ ସେମାନେ ମାନେ ୱିଦାଉଟ୍ କୋଭିଡ଼ରେ ସେ ଏକ୍ସପାୟାର୍ଡ କରିଛନ୍ତି ବୋଲି। ତେଣୁକି ଏଇ ଜିନିଷକୁ ରଖାହେଇଛି, କାରଣ ଆମର ଏଠି କୋଭିଡ଼ ନେଗେଟିଭ୍ ଲୋକ ହିଁ କରାଉଛନ୍ତି। ଆମର କୋଭିଡ଼ ପଜିଟିଭ୍ ପାଇଁ ଆପଣ ଜାଣିଛନ୍ତି ଆମର ଗିରଳ ପଟେ ଯେଉଁ ଷ୍ଟର୍ଲିନ୍ ଅପୋଜିଟ୍ ସାଇଡ଼୍ରେ ସେଠି ଯେଉଁମାନଙ୍କର କୋଭିଡ଼ ହେଉଛି ପଜିଟିଭ୍ କେସେସ୍, ସେମାନଙ୍କର ହେଉଛି ସେପଟେ ହେଉଛି ଆମର ଦାହ କରାଯାଉଛି।
ବିଶେଷ ଅବଧିର କଟକଣା କେତେ ଦିନ ପର୍ଯ୍ୟନ୍ତ ରହିବ?
ଏହା ଟିଲ୍ ଯେତେ ପର୍ଯ୍ୟନ୍ତ ଏ ପରିସ୍ଥିତି ନ ସୁଧୁରିଛି ସେତେ ପର୍ଯ୍ୟନ୍ତ କଟକଣା ଜାରି ରହିବ।
ନିଶ୍ଚିତ ଭାବେ ମାନସ, ଆମେ ଯାହା ଆଲୋଚନା କରିଥିଲେ ଉପଜିଲ୍ଲାପାଳଙ୍କ ସହିତ ଏବଂ ଯେତେବେଳେ ସୁଧାର ଆସିନି କଟକଣା ଯେତେ ପର୍ଯ୍ୟନ୍ତ ରହିଛି, କହିବା ଯେଉଁ ସଂକ୍ରମଣ ହାର ଯେତେ ଦିନ ପର୍ଯ୍ୟନ୍ତ ଦ୍ରୁତ ଗତିରେ ବଢ଼ି ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ମଧ୍ୟ ଏ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ମଧ୍ୟ ଯେଉଁ କୋଭିଡ଼ର ସ୍ଥିତିକୁ ଦେଖିକି ତାର ଅନୁମତି ଦିଆଯିବ ନ ଦିଆଯିବ ପରବର୍ତ୍ତୀ ସମୟରେ ଯାହା ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ କହିବା, ଆସନ୍ତାକାଲିଠାରୁ ଜିଲ୍ଲା ବାହାରର ଶବକୁ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାରକୁ ଅନୁମତି ଆଉ ମିଳିବ ନାହିଁ ଏବଂ ଜିଲ୍ଲା ଭିତରେ ଯେଉଁ ଶବ ସତ୍କାର ପାଇଁ ଆସିବେ ସେମାନେ ତାଙ୍କର କୋଭିଡ ନେଗେଟିଭ।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଆମେ ସିଧାସଳଖ ଭାବରେ ଶୁଣୁଥିଲୁ ଯେ ଯେଉଁ ପ୍ରକାର ସୂଚନା ମିଳୁଛି ଯେ ପୁରୀ ଜିଲ୍ଲା ଯଦି ବାହାରୁ ଆସୁଛନ୍ତି, ଆପଣ ସ୍ୱର୍ଗଦ୍ୱାରରେ ଲାଶକୁ ବା ଶବକୁ କୌଣସି ପ୍ରକାର ଶବଦାହ କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।